ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆପଣ ଏଇ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ଏଇଟା ଶୁକ୍ରବାର ଦିନର। ମୋ ହଜବେଣ୍ଡ ଆଜି ଅଫିସ୍ ଯାଇନଥିଲେ, ତାଙ୍କର କିଛି କାମ ଥିଲା, ବ୍ୟାଙ୍କ କାମ ଥିଲା, ତ ସେଥିପାଇଁ ସେ ଘରେ ରହିଯାଇଥିଲେ। ଆଉ ଆଜି ମୁଁ ଭାବିଲି ଆଜି ଠିକ୍ ଦିନ ଯେଉଁଦିନ କି ମୁଁ ଆପଣମାନଙ୍କ ସହିତ ଦେଖା ହେବି, କାହିଁକିନା ଏମାନେ ସମସ୍ତେ ରହିଲେ ମୋତେ ବ୍ଲଗ୍ କରିବା ପାଇଁ ବହୁତ ଭଲ ଲାଗେ। ଆଜି ହେଲା ଶୁକ୍ରବାର, ସକାଳୁ ସକାଳୁ ବାବୁନ ସ୍କୁଲ ଯାଇଛି, ତାର ସବୁ ଟିଫିନ୍ ଫିଫିନ୍ ମୁଁ ଦେଇଦେଇଛି। ଆଜି ତାର ବ୍ୟାଗଲେସ୍ ଡେ ଥିଲା, ମାନେ ବହି ବସ୍ତାନି ନେଇକି ଯିବନି, ଆପଣମାନେ ବୁଝିପାରୁଥିବେ। ତ ଏମିତି କିଛି ସ୍କୁଲରେ କରିଛନ୍ତି ଆଜି। ତ ସ୍କୁଲରେ କ'ଣ ହେବ ନା, କେବଳ ଟିଫିନ୍ ବକ୍ସ ନେଇକି ଯାଇଛନ୍ତି ଆଉ ଡାଏରୀଟା ନେଇକି ଯାଇଛନ୍ତି, ଯାହାଦ୍ୱାରା କି ବହୁତ ସାରା ଫନ୍ ଯେଉଁ ସବୁ ଲର୍ଣ୍ଣିଂ ସେମାନେ କରାଇବେ, ଗେମ୍ ଥ୍ରୁରେ କରାଇବେ, ତ ପିଲାମାନଙ୍କୁ ବହୁତ ମଜା ଲାଗିବ। ଫନ୍ ଡେ ଆଜି, ତ ସେଥିପାଇଁ ବହୁତ ମଜା କରିବେ ବୋଲି ସେ ଯାଇଛି, ବହୁତ ଖୁସିରେ ଯାଇଛି। ଆଉ ଆସିଲା ପରେ ପଚାରିବା କେମିତି କ'ଣ ହେଲା ବୋଲି। ଆଜି ମୁଁ ଚକୁଳି ପିଠା କରୁଛି। ଏଇଟା ବିରି ଚାଉଳ ଚକୁଳି ନୁହଁ, ଏଇଟା ହେଲା ଓଟ୍ସ ଚକୁଳି। ଓଟ୍ସ ସାଙ୍ଗରେ ନା ଟିକେ ସୁଜି ପକେଇକି ମୁଁ ଆଜି ଚକୁଳି କରିଛି। ଏ ଚକୁଳିଟା ଖାଇବା ପାଇଁ ବହୁତ ଭଲ ଲାଗେ, ପ୍ଲସ୍ ହେଲ୍ଦି ବି ରହିଥାଏ। ବିରି ଚାଉଳ ଚକୁଳିରେ କ'ଣ ଚାଉଳଟା ଆମେ ଖାଉନୁ ଏବେ, ସେଇଥିପାଇଁ ମୁଁ କରୁନି। ତା ସାଙ୍ଗରେ ଘୁଗୁନି କରିଛି। କାଲି ରାତିରେ ମଟର ବତୁରେଇ ରହିଥିଲି, ତ ସେଥିପାଇଁ ସକାଳୁ ସକାଳୁ ଘୁଗୁନି ବନେଇଦେଲି। ଆଉ ତା ସାଙ୍ଗରେ ଟିକେ ଚଟଣି ବି ହେଇଛି। ହଜବେଣ୍ଡଙ୍କୁ ବହୁତ ଜୋର ଭୋକ ହେଇଗଲାଣି, ତ ସିଏ ଆସିଲେ କିଚେନ୍କୁ, କହିଲେ ମୁଁ ବାଢ଼ିକି ନେଇଯିବି ବୋଲି। ତ ମୁଁ ଗୋଟେ ଚକୁଳି କରୁ କରୁ ସେ ଅଲରେଡ଼ି ଅଧା ଖାଇସାରିଥିଲେ କିଚେନ୍ରେ। ଏମିତି ସବୁବେଳେ ପ୍ରାୟ ହୁଏ ଆମ ଘରେ। ଆଉ ତାଙ୍କର ଯେତେବେଳେ ବି ଇଚ୍ଛା ହୁଏ ସେ କିଚେନ୍କୁ ଆସନ୍ତି, ଯାହା ବି ମନ ସେ ତାଙ୍କର ପ୍ରିପେୟାର ବି କରନ୍ତି। ରୋଷେଇ ତ ବହୁତ ବଢ଼ିଆ କରନ୍ତି। ତାଙ୍କୁ ଭୋକ ବହୁତ ହେଉଥିଲା, ତ ତାଙ୍କର ସେ ବାଢ଼ା ବାଢ଼ି କରିକି ନେଇକି ଗଲେ। ତାପରେ ମୁଁ ନିଜେ ବନେଇକି ମୁଁ ବି ଖାଇଦେଲି, କାହିଁକିନା ସକାଳୁ ମୁଁ ଯେମିତି ଆପଣମାନଙ୍କ ସହିତ ସବୁବେଳେ ସେୟାର କରେ ଯେ ମୁଁ ସକାଳୁ ନାସ୍ତାଟା ଆଗ କରିଦିଏ, ମୋତେ ବହୁତ ଭୋକ ହୁଏ। ମୁଁ ନା ବହୁତ ଅଳସୁଆ, ଏତେ ସକାଳୁ ଭୋରୁ ଭୋରୁ ମୁଁ ଉଠିପାରେନି। ଯଦି ଉଠି ପାରନ୍ତି ନା, ଏସବୁ କାମ ବହୁତ ଇଜିଲି ହେଇଯାଆନ୍ତା, ମୋ ଗାଧୁଆ ପାଧୁଆ ବି ସରିଯାଆନ୍ତା। କିନ୍ତୁ ହାଇଦ୍ରାବାଦରେ ଆପଣ ମାନେ କ୍ଲାଇମେଟ୍ଟା ହିଁ ଏତେ ଥଣ୍ଡା, ସକାଳୁ ସକାଳୁ ଗାଧେଇଲେ ତଣ୍ଟି ଫଣ୍ଟି ବସିଯାଏ। 6ଟା 7ଟା ବେଳକୁ ବି ପସିବୁଲ୍ ହୁଏନି, କାହିଁକିନା ଏମାନେ ସମସ୍ତେ ସ୍କୁଲ ଅଫିସ୍ ଯିବା ପାଇଁ ବାହାରନ୍ତି। ଡେଲି ଲାଇଫ୍ରେ କ'ଣ ହୁଏ ନା, ସକାଳୁ ଉଠିଲା ମାନେ ଏମାନଙ୍କ ପାଇଁ ରେଡ଼ି କରିବାକୁ ପଡ଼େ। ନିଜେ ଲେଟ୍ରେ ହଉ ପଛକେ, କିନ୍ତୁ ଏମାନଙ୍କର ରେଡ଼ି କରିଦେଲେ ସ୍କୁଲ ଫୁଲକୁ କ'ଣ ଦୁଇ ତିନିଟା ଟିଫିନ୍ ଯାଉଛି, ତାପରେ ଅଫିସକୁ ଦୁଇଟା ଟିଫିନ୍ ଯାଉଛି। ତ ଏସବୁ ଜିନିଷ ପ୍ରିପେୟାର କଲାବେଳକୁ ବହୁତ ଭୋକ ଲାଗେ। ଆଉ ଗାଧେଇକି ଖାଇଲା ବେଳକୁ ଟାଇମ୍ ହୁଏନି, କାହିଁକିନା ସବୁ କ୍ଲିନିଂ ବି ଥାଏ। ତ ଏସବୁ ଜିନିଷ କଲାବେଳକୁ ବହୁତ ଲେଟ୍ ହେଇଯାଇଥାଏ। ତ ମୁଁ ପ୍ରଥମେ ଖାଇଦିଏ ନାସ୍ତା, ତାପରେ ଯାଇକି ଗାଧୁଆ ପାଧୁଆ, ଠାକୁର ପୂଜା ଏସବୁ ପରେ ହେଇଥାଏ। ସମସ୍ତଙ୍କର ଲାଇଫ୍ ଟିକେ ଟିକେ ଡିଫରେଣ୍ଟ ନା, ତ ମୋ ଲାଇଫ୍ଟା ଏମିତି ଆପଣମାନେ ଯାହା ଦେଖୁଛନ୍ତି, ଆଉ ମୁଁ ସେଇଟା ଦେଖାଏ ଯେଉଁଟା ମୁଁ ରିଅଲି ମୋର ଲାଇଫ୍ରେ ଥାଏ, ସେଇଟା ହିଁ ମୁଁ ଦେଖାଏ। ଏଇ ଭିତରେ କଥା ହଉ ହଉ ମୋର କିଚେନ୍ କାଉଣ୍ଟର ବି କ୍ଲିନ୍ ହେଇସାରିଲାଣି। ତ ଚାଲିଲି ମୁଁ ଗାଧୁଆ ପାଧୁଆ କରିବା ପାଇଁ। ଆଉ ଏବେ ଆମେ ଯିବୁ ବ୍ୟାଙ୍କକୁ। ତ ମୁଁ ଭାବିଲି ଏଇ ଡ୍ରେସ୍ଟା ପିନ୍ଧିଦେବି। ଏଇଟା ବହୁତ ଦିନ ହେଲାଣି, ମାନେ ସୁଟ୍ ସେଟ୍ଟା ପିନ୍ଧିନଥିଲି। ଏଇଟା ଆମାଜନରୁ ମୁଁ ଅର୍ଡ଼ର କରିଥିଲି ପାଖାପାଖି 3 ବର୍ଷ ତଳେ। ତାର ପ୍ୟାଣ୍ଟ ବଦଳରେ ମୁଁ ଏଇ ଲେଗିନ୍ସଟା ପିନ୍ଧିବି ବୋଲି ବାହାରିଛି। ଲେଗିନ୍ସଟା ମୋତେ ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି, ପ୍ୟାଣ୍ଟଟା ଏତେ ଭଲ ଲାଗୁନି। ତ ହଁ, କ'ଣ କହୁଥିଲି କି ଏ ପ୍ୟାଣ୍ଟଟା ମୋତେ ଟିକେ ଭଲ ଲାଗୁନି। ଆଉ ତା ସହିତ ନା କୁର୍ତ୍ତାଟା ଟିକେ ଢିଲା ହେଉଥିଲା। 3 ବର୍ଷ ତଳେ ତାକୁ ଏକ୍ସେଲରେ କିଣିଥିଲି, ବର୍ତ୍ତମାନ ୱେଟ୍ ଲସ୍ ହେଇଛି, ସେଥିପାଇଁ ସେଇଟା ବେଶୀ ଢିଲା ଲାଗୁଛି। ତ ମୁଁ ତାକୁ ଭାବିଲି ଟିକେ ଟାଇଟ୍ ଫିଟିଂ କରିବି ବୋଲି। ମେସିନ୍ଟାକୁ ନା ମୁଁ ଏଇଠି ସବୁବେଳେ ରଖେ ଷ୍ଟଡ଼ି ଟେବୁଲ୍ ଉପରେ। ତ ଏଇଟା ଗୋଟେ ସ୍ଲାବ୍ ପଡ଼ିଛି, ଗ୍ରାନାଇଟ୍ ସ୍ଲାବ୍ଟେ, ଯେଉଁଠିକି ଷ୍ଟଡ଼ି ଟେବୁଲ୍ ଭଳିଆ ଆମର କରାହେଇଛି। ଆଉ ଏଇଟା ଷ୍ଟଡ଼ି ରୁମ୍ଟା, ତାର ୱାଲପେପରଟା ଆପଣମାନେ ଦେଖିପାରୁଥିବେ, ଇଟା ଇଟା ଟାଇପ୍ର। ଏଇଟାକୁ ଆମେ ବହୁତ ମାନେ ଇଣ୍ଟରେଷ୍ଟ ଥିଲା ଯେ ଗୋଟେ ଇଟାର ବ୍ୟାକଗ୍ରାଉଣ୍ଡ କରିବୁ ବୋଲି। ଯେତେବେଳେ ଏଇ ଘର ଆମେ କିଣିଲୁ, ସେତେବେଳକୁ ଏଇ ଇଟା ବ୍ୟାକଗ୍ରାଉଣ୍ଡରେ ୱାଲପେପର ଲଗେଇ ଦେଇଥିଲୁ। ଏଇ ସ୍ଲାବ୍ ଉପରେ ହିଁ ମୁଁ ମେସିନ୍ ରଖିକି ଷ୍ଟିଚିଂ କରେ। ମୋତେ ଏଇଟା ସୁବିଧା ହୁଏ। ଆଉ କେଉଁଠି ସେମିତି ଜାଗା ନାହିଁ ପ୍ରପରଲି ଯେ ମୁଁ ଥୋଇକି କେଉଁଠି ମୋର ମେସିନ୍ଟାକୁ ମୁଁ ଚଲେଇ ପାରିବି। ଏଇ ରୁମ୍ଟା ନା ଆମର ବେଶୀ ୟୁଜ୍ରେ ଆସିନଥାଏ, ସେଇଥିପାଇଁ ରୁମ୍ଟା ଟିକେ ଅସନା ବେଳେବେଳେ ହେଇଥାଏ। ଆଉ ସବୁବେଳେ ମୁଁ ଆସିକି ୟାକୁ ସଫା କରିବା ପସିବୁଲ୍ ହେଇନଥାଏ, କାହିଁକିନା ଯେଉଁ ଜାଗା ଗୁଡ଼ା ଆମେ ବେଶୀ ୟୁଜ୍ କରେ ନା, ସେ ଜାଗା ଗୁଡ଼ା ବେଶୀ ସଫାସୁତୁରା ରହେ, ଆଉ ଯେଉଁ ଜାଗା ବେଶୀ ୟୁଜ୍ ହୁଏନି, ସେ ଜାଗା ଗୁଡ଼ା ମାନେ ଏମିତି ପଡ଼ିଯାଇଥାଏ। ତ ଏଇ ଜାଗାରେ ବାବୁନ ବେଶୀ ପାଠ ପଢ଼େନି, ଖାଲି ତା'ର ବୁକ୍ସ ଫୁକ୍ସ ରଖେ, ତା ରୁମ୍ରେ ସେ ବସିକି ପଢ଼େ। ଏଇଟା ଷ୍ଟଡ଼ି ରୁମ୍ ଭଳିଆ ହେଇଛି, କିନ୍ତୁ ଷ୍ଟଡ଼ି ରୁମ୍ରେ ବେଶୀ ୟୁଜ୍ ହେଇପାରୁନି। ତାପରେ ନା ମୋ ହଜବେଣ୍ଡଙ୍କର ବେଶୀ ୱାର୍କ ଫ୍ରମ୍ ହୋମ୍ ରହୁନି, ସେ ଅଫିସ୍ ଯାଉଛନ୍ତି, ନହେଲେ ନାହିଁ ତ ସେଇଠି ବସିକି କାମ କରନ୍ତି। ମୁଁ ଭାବେ ଯେ ଯେଉଁ ଜାଗା ଗୁଡ଼ା ଆମେ ବେଶୀ ୟୁଜ୍ କରୁଛେ, ସେ ଜାଗା ଗୁଡ଼ା ବେଶୀ ସଫାସୁତୁରା ହେଇକି ରହିପାରେ, ଆଉ ସଫାସୁତୁରା ରଖିବା ବି କଥା। ତ ଏଇଠି ମୋର ସଫାସୁତୁରା ବି ହେଇଗଲା, ଆଉ ମୁଁ ଷ୍ଟିଚିଂ କରିବା ପାଇଁ ପଳେଇ ଆସିଲି। ଏଇଟା ହେଲା ୱାଣ୍ଡର ଷ୍ଟିଚ୍ ଉଷାର, ବହୁତ ବଢ଼ିଆ କାମ ଦେଉଛି। ଆଜିକି 6 ବର୍ଷ ତଳେ କିଣିଥିଲି ଆଉ ବହୁତ ଭଲ କାମ ଦେଉଛି। ମୋତେ ଏତେ ମେସିନ୍ରେ ସିଲେଇ ଫିଲେଇ ଆସେନି, କିନ୍ତୁ କେବଳ ଡବଲ୍ ସିଲେଇ ମାରିବା, କେଉଁଟା ଲୁଜ୍ ହେଇଗଲା, ଟାଇଟ୍ ହେଇଗଲା, ବାସ୍ ସେତିକି ମୁଁ ଜାଣିଛି। ନହେଲେ ନାହିଁ ବେଶୀ କିଛି ମୋତେ ଷ୍ଟିଚିଂ ଜଣା ନାହିଁ। ଖାଲି ଘରର ଛୋଟମୋଟ କାମ ପାଇଁ ମୁଁ ମେସିନ୍ଟା କିଣିଥିଲି। ଏଇ ଭିତରେ ନା କଥା ହଉ ହଉ ମୋର ଷ୍ଟିଚିଂ ବି ହେଇଗଲା, ଆଉ ଡ୍ରେସ୍ର ଫିଟିଂ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଫିଟିଂ ଆସିଲା। ଏଇ ଭିତରେ ମୁଁ ପୁରାପୁରି ରେଡ଼ି ହେଇଗଲିଣି, ମୁଣ୍ଡ କୁଣ୍ଡେଇ ସାରିଛି।
ଟିକିଲିଟେ ଲଗେଇଲି ଆଉ ନା ହାଲକା କରିକି ଲିପଷ୍ଟିକ୍ ଲଗେଇଲି। କାନରେ ଗୋଟେ ଛୋଟ ମାନେ ଗୋଟେ ସିଜେଡ଼ର ଇୟରିଂଟେ ଲଗେଇଲି। ଭଲ ଲାଗୁଛି, ଡିସେଣ୍ଟ ଲାଗୁଛି। କୁର୍ତ୍ତା ସାଙ୍ଗରେ ଚୁନିଟା ନ ପକେଇଲେ ଭଲ ଲାଗିବନି। ଟିକେ ହାଲକା ଅଛି ଆଉ କଲର୍ଟା ନା ବହୁତ ଡିସେଣ୍ଟ ଅଛି। ମୋତେ ବହୁତ ଭଲ ଲାଗେ ଏମିତି ଲାଇଟ୍ କଲର୍ର। ଡିପ୍ କଲର୍ ବି ମୋତେ ବହୁତ ପସନ୍ଦ, କିନ୍ତୁ ଲାଇଟ୍ କଲର୍ କୁର୍ତ୍ତା ସବୁ ମୋତେ ବହୁତ ଭଲ ଲାଗେ। ଅଫିସିଆଲି ଯେତେବେଳେ ବି ଫର୍ମାଲି କୁଆଡ଼େ ଗଲାବେଳେ ଏମିତି ଡିସେଣ୍ଟ କଲର୍ ହେଲେ ବହୁତ ଭଲ ଲାଗେ। ତ ମୁଁ ଏଥର ପୁରାପୁରି ରେଡ଼ି, ଆପଣମାନେ ଦେଖିପାରୁଥିବେ। ଲେଗିନ୍ସଟା ମୋତେ ବେଶୀ ଭଲ ଲାଗିଲା, କମ୍ଫର୍ଟେବଲ୍ ଲାଗିଲା। ପୁଣି ମୋର ମନେ ପଡ଼ିଲା ଯେ ଏଇ ଝରକାଟା ବନ୍ଦ ହେଇନି। ଯଦି ଝରକାଟା ଖୋଲା ରହିକି ଆମେ ପଳେଇବୁ ନା, ତାହେଲେ ଏଇପଟେ ପାରା ପଳେଇ ଆସିବେ ଆଉ ଘରର ସତ୍ୟାନାଶ ହେଇଯିବ। କ'ଣ କହିବି, ବହୁତ ହଇରାଣ କରୁଛନ୍ତି ପାରା ମାନେ। କି ପାରା ଯେତେ ଭଲ ନା, ସେତେ ଘର ପାଇଁ କ୍ଷତିକାରକ। ମୁଁ କହିବି, ଘର ଭିତରେ ଯାହା ଜିନିଷ ଥିବ ନା, ସବୁ ମାନେ କୁଆଡ଼େ କୁଆଡ଼େ ସବୁ ପଡ଼ିବ ଯେ କହିବା କଥା ନାହିଁ। ତ ମୁଁ ଏବେ ବ୍ଲାଇଣ୍ଡ ବନ୍ଦ କରିଦେଲି ହାଲକା କରିକି। ଏବେ ଆମେ ପହଞ୍ଚି ଗଲୁଣି ବ୍ୟାଙ୍କରେ। ଏଇଟା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଅଛି। ତ ବହୁତ ସୁନ୍ଦର ସେମାନେ ସଜେଇଥିଲେ। ବାସ୍, ସେତିକି। କାମ ସରିଲାଣି, ଏବେ ଆମେ ଫେରୁଛୁ। ଆମର ଏଠି କାମ ସରିଲା ବେଳକୁ ନା ଗୋଟେ ହେଇଯାଇଥିଲା। ତାପରେ ଆମେ ଘରେ ପହଞ୍ଚିଲା ବେଳକୁ 1:30, 2ଟା ହେଇଯାଇଥିଲା। ବହୁତ ଲେଟ୍ ହେଇଥିଲା, ଭୋକ ବହୁତ ହେଉଥିଲା। ମୋ ହଜବେଣ୍ଡ କହୁଥିଲେ କଫି ଫଫି କ'ଣ ପିଇବ ବୋଲି, ମୁଁ ମନା କଲି। ତ ଘରେ ଆସିକି ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି। ହଜବେଣ୍ଡ ତଳେ ଟିକେ କାମ ହେଉଛି, ସେଥିପାଇଁ ସେ ୱେଟ୍ କରିଛନ୍ତି। ମାନେ ବିଲ୍ଡିଂରେ, ଆପାର୍ଟମେଣ୍ଟରେ ତଳେ କିଛି କାମ ହେଉଥିଲା, ତ ସେଠି ସେ ରହିଗଲେ। ମୁଁ ଆସିଲି ଭାରି ଘର ଭିତରକୁ, ଆଉ କିଛି ପ୍ରିପେୟାର କରିବି ଖାଇବା ପାଇଁ ବୋଲି। ଏଇଠି ଗୋଟେ ପାର୍ସଲଟେ ଆମର ଆମାଜନରୁ ଆସିଥିଲା, ତ ସେଇଟା ବାହାରେ ଥୁଆ ହେଇଥିଲା, ତାକୁ ମୁଁ ନେଇକି ଆସିଲି। ଏଇ ଭିତରେ ନା ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ଦେଖିଲି କ'ଣ ସବୁ ଖାଇବା ଅଛି। ଦେଖିଲା ବେଳକୁ ଫ୍ରିଜ୍ରେ ବହୁତ ସାରା ଖାଇବା ଥିଲା। ଖେଚଡ଼ି ଥିଲା, ମିଲେଟ୍ ଖେଚଡ଼ି ଥିଲା, ପୂର୍ବ ଦିନ ବନେଇଥିଲି, ତ ସଫିସିଏଣ୍ଟ ଥିଲା, ତ ସେଥିପାଇଁ ମୁଁ କିଛି ଖାଇବା ବନେଇଲିନି। ଏବେ ମୁଁ ନା ପାମ୍ପଡ଼ ଫାମ୍ପଡ଼ ଟିକେ ସେକିଦେଲି, ସାଲାଡ଼ ପ୍ରିପେୟାର କରିଦେଲି। ଆଉ ଘୁଗୁନି ଥିଲା ସକାଳର, ତ ମୁଁ ତାକୁ ଟିକେ ଗରମ କରିଦେଲି। ଖେଚଡ଼ିକୁ ବି ଗରମ କରିଦେଲି ମାଇକ୍ରୋୱେଭ୍ରେ, ତାକୁ ମୁଁ ବାଢ଼ୁଛି। ମୋତେ ବହୁତ ଭୋକ ହେଲାଣି। ମୁଁ ନା ହଜବେଣ୍ଡକୁ ଫୋନ୍ କରିକି ଡାକିଲି, ଆସ ଖାଇବା ସାଙ୍ଗ ହେଇକି, ଭୋକ ହେଲାଣି ବୋଲି। ସେ କହିଲେ ଯେ ତାଙ୍କର ଲେଟ୍ ହେବ 10-15 ମିନିଟ୍। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା, ଅପେକ୍ଷା କରିବା। ତ ଏଠି ମଟର ଘୁଗୁନି, ସାଲାଡ଼ ଆଉ ଏଇଟା ନା ପୁଦିନା ଧନିଆ ଚଟଣି ଗୋଟେ ଥିଲା ଟମାଟୋ ସହିତ ମିଶେଇକି। ଏଇ ଚଟଣି ସାଙ୍ଗରେ ମିଲେଟ୍ ଖେଚଡ଼ିଟା ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଫ୍ରିଜ୍ରୁ କାଢ଼ି ତାକୁ ଟିକେ ଥଣ୍ଡା ମାନେ କମ୍ କରିଦେଲି, ଗରମ କରିଦେଲି ଟିକେ। ବାସ୍, ମୁଁ ଖାଇବା ବାଢ଼ିକି ନେଇକି ଗଲି। ହଜବେଣ୍ଡକୁ ଫୋନ୍ କଲି ଯେ ଆସ ଖାଇବା। ସେ କହିଲେ ତାଙ୍କର ଲେଟ୍ ହେବ। ସେଥିପାଇଁ ମୁଁ ଭାବିଲି ଯେ ଟିକେ ମୁଁ ଖାଇ ଦେଉଥାଏ, ସେ ଆସିଲେ ସାଙ୍ଗ ହେଇକି ପୁଣି ବସିକି ଖାଇବୁ ବୋଲି। ତ ମୁଁ ଏଇଠି ଷ୍ଟାର୍ଟ କରିଦେଲିଣି ଖାଇବା। ଆଉ ତାଙ୍କୁ କେତେ ୱେଟ୍ କରିବି? 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଫୋନ୍ କଲେ ବି ସେ କହୁଛନ୍ତି ଯେ ମୁଁ ଟିକେ ଲେଟ୍ରେ ଯିବି ବୋଲି, କାହିଁକିନା ତାଙ୍କୁ ଭୋକ ନଥିଲା। ଆକ୍ଚୁଆଲି ସେ ଟିକେ ଲେଟ୍ରେ ଖାଇଥିଲେ, ମୁଁ ଟିକେ ଜଲ୍ଦି ଖାଇ ଦେଇଥିଲି, ସେଇଥିପାଇଁ। ତ ମୁଁ ଏଇଠି ମୋର ପ୍ଲେଟ୍ରେ କାଢ଼ି ନେଉଛି ମୋର ଖାଇବା। ଘୁଗୁନି ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ଚଟଣି ସାଙ୍ଗରେ, ଦହି ସାଲାଡ଼ ସାଙ୍ଗରେ ମୁଁ ମିଲେଟ୍ ଖିଚଡ଼ି ବହୁତ ବଢ଼ିଆରେ ଖାଇପାରିବି। ମୋତେ ବହୁତ ଭଲ ଲାଗେ। ଆଉ ପାମ୍ପଡ଼କୁ ଏମିତି ନା ମିଶେଇକି ମୁଁ ଖାଏ, ଏମିତି ଗୋଳେଇ ଗୋଳେଇକିନା ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ପାମ୍ପଡ଼ ନା ପୋଡ଼ିଲେ ମୋତେ ବିଲକୁଲ ପସନ୍ଦ ହୁଏନି, କିନ୍ତୁ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତାଙ୍କୁ ତେଲ ଛଣାଛଣି ଏତେ ପସନ୍ଦ ନୁହଁ, ପୋଡ଼ିଦେଲେ ବହୁତ ଭଲ ପାଆନ୍ତି। ସେଥିପାଇଁ ଭାବିଲି ଆଉ କ'ଣ, ମୁଁ ବି ଏଥର ଆଉ ତେଲ ଫେଲ ଖାଉନି, ତ ସେଥିପାଇଁ ମୁଁ ବି ପୋଡ଼ିକି ନେଇ ଆସିଥିଲି। ତ ଏଠି ଆମର ଖାଇବା ପିଇବା ହେଉଛି। ଆଉ ମୋ ହଜବେଣ୍ଡ ମଝିରେ ଆସିଲେ, ତ ସିଏ ବି ବସିକି ଖାଉଛନ୍ତି, ମୁଁ ବି ବସିକି ଖାଉଛି। ଆଉ ଏଠି ବାବୁନ ଆସିକି ସ୍କୁଲରୁ ପହଞ୍ଚିଗଲାଣି, କିନ୍ତୁ ସେ ଆଜି କ'ଣ କରିକି ଆସି ଦେଖନ୍ତୁ ତା ଆଣ୍ଠୁ, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ, ଦେଖେଇ ବି ପାରୁନି, ଏତେ ଜୋରରେ ହେଇଛି। ସ୍କୁଲରେ କ'ଣ ତାଙ୍କର ରନିଂ ରେସ୍ କରୁଥିଲେ, ଆଜି ବ୍ୟାଗଲେସ୍ ଡେ ଥିଲା। ସେ ସେଇଟା କହୁଛି ବହୁତ ଜୋରେ ପଡ଼ିଗଲା ବୋଲି, ରନିଂରେ ଦୌଡ଼ୁ ଦୌଡ଼ୁକିନା ଗୋଟେ ସିମେଣ୍ଟ ଫ୍ଲୋରରେ ପଡ଼ିଲା, ସେଥିପାଇଁ ଆଣ୍ଠୁ ପୁରାପୁରି ଛିଡ଼ିଗଲା। ବହୁତ ଜୋରରେ ପଡ଼ିଛି ସେ, ମାଡ଼ ବି ହେଇଛି, ସେଥିପାଇଁ ବହୁତ ଲାଲ ଲାଲ ପଡ଼ିକି ମାନେ ତ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ସ୍କୁଲରେ ବି ତାଙ୍କର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ ଘରକୁ ଆସିକି ମୁଁ ପୁଣି ଥରେ ତାକୁ ପୋଛାପୋଛି କରିକି ନ୍ୟୁଜପ୍ରିଣ୍ଟ ଲଗେଇଦେଲି। ବ୍ୟାଣ୍ଡେଡ଼ ଲଗେଇବି ବୋଲି ଭାବୁଥିଲି, କିନ୍ତୁ ଲଗେଇଲିନି। ସେ ଆସିକି ଟିକେ ସୁପ୍ ପିଇଲା ଆଉ ମିଲେଟ୍ ତ ନୁହଁ, କିନୁଆର ଗୋଟେ ଫ୍ରାଏଡ଼୍ ରାଇସ୍ ରଖିଥିଲି ତା ପାଇଁ, ଗରମ କରିକି ତାକୁ ଦେଲି, ସେ ଖାଇଦେଲା। କିନ୍ତୁ ସୁପ୍ର ପାଣିଟାକୁ ପିଇଦେଲା, ବିଲକୁଲ ବି ସୁପ୍ର ଯେଉଁ ସବୁ ଭେଜିଟେବୁଲ୍ସ ଥାଏ ତାକୁ ସେ ଖାଇଲାନି। ତ ମୁଁ ଭାବିଲି ଯେ ଠିକ୍ ଅଛି, ଯାହା ସେ ଖାଉଛି ଖାଉଛି। ଆଉ ହସୁଛି, ମୁଁ ତାକୁ ଯେତେବେଳେ ସୁଟ୍ କରୁଛି ସେ କହୁଛି, ମାମା ମୋର କ'ଣ ହେଉଛି ଯେ ତୁମେ ମୋତେ ସୁଟ୍ କରୁଛ, କିଛି ହେଉନି। ତ ଦେଖନ୍ତୁ ଗୋଡ଼କୁ ଟେକିକିନା ସେ ବେଡ଼ସିଟ୍ ସଫା କରୁଛି, ତାର ସବୁ ଜିନିଷ ଯାହା ସବୁ ଏମିତି ଗଦେଇ ପକାଇ ଦେଇଥାଏ ନା ତାର ରୁମ୍ରେ, ତାକୁ ସେ ସଫାସୁତୁରା କରୁଛି ଆଉ ମଝିରେ ମଝିରେ ଖେଳୁଛି। ମୁଁ ତାକୁ ଦେଖିକି ହସୁଥିଲି। ମୁଁ କହିଲି ବାବୁନ, ତୁ ଯେତେବେଳେ ପେନ୍ ହେବ ନା ସେତେବେଳେ କାନ୍ଦିବୁନି, ଏବେ ତ କିଛି ହେଉନି, କିନ୍ତୁ ଯେତେବେଳେ ପେନ୍ ହେବ କାନ୍ଦିବୁନି। କାଲି ସେ ସ୍କୁଲ ଯାଇପାରିବ କି ନାହିଁ ସନ୍ଦେହ, କାଲି ଶନିବାର ଅଛି। ତ ମୁଁ ଏ ଭିତରେ ନା ଟିକେ ସନ୍ଧ୍ୟା ହେଇଗଲା ଆଉ ଟିକେ ବର୍ଷା ପାଗ ଭଳିଆ ଦେଇଛି, ମୁଁ ଭାବିଲି ଯେ ଟିକେ କଫି କରିବି ସମସ୍ତଙ୍କ ପାଇଁ, ପିଇବୁ। ଆଉ ଏଇଟା କେଉଁ କଫି କହିଲେ, ଇନଷ୍ଟାଣ୍ଟ କଫି ନୁହଁ, ଏଇଟା ହେଲା ଫିଲ୍ଟର କଫି। ଫିଲ୍ଟର କଫିଟା ଆସିଥିଲା ଉଟିରୁ, ମାନେ ମୋ ଭଣଜା ଆଣିଥିଲେ, ଦେଇଥିଲେ। ତ ସେଦିନଠୁ ଥୁଆ ହେଇଥିଲା। କଫି ଏତେ ଆମେ ପିଉନା ଘରେ, ଆଉ ଚା ବି ଆମେ ବନ୍ଦ କରିଦେଇଛୁ, ତେଣୁ କଫି ଆଉ ଚା ହେଉନି।
ମୁଁ ୟାକୁ ସିଝେଇ ସାରିଲି କ୍ଷୀର ସାଙ୍ଗରେ, ତ ସେଥିରେ ଟିକେ ସୁଗାର ଫ୍ରି ମିଶାଇ ଦେଇଥିଲି। ତାପରେ ମୁଁ ତାକୁ କପ୍ରେ ଏମିତି କାଢ଼ୁଛି, କିନ୍ତୁ ତା ପୂର୍ବରୁ ତାକୁ ଟିକେ ଅଣ୍ଡା ଫେଣ୍ଟାରେ ଫେଣ୍ଟି ଦେଇଥିଲି। ତ ଅଣ୍ଡା ଫେଣ୍ଟାରେ ଫେଣ୍ଟି ଦେଲେ ନା ଆମର କଫିଟା ବହୁତ ଝାଗ ହେଇଯିବ, ବହୁତ ଫେଣ ହେଇଯିବ, ପିଇବା ପାଇଁ ବହୁତ ମଜା ଲାଗିବ। ତ ଗରମ ଗରମ କଫି ଆମର ରେଡ଼ି। ଏବେ ଚାଲିଲୁ ଆମେ ଦୁଇ ଜଣ ଯାକ ପିଇବୁ। ବାବୁନ ପାଇଁ ଟିକେ ହଳଦୀ ଆଉ କ୍ଷୀର ମିଶାଇକି ତାକୁ ଦେବି, ସେ ପିଇବ। ତ ଏଠି ଆମେ ଚାଲିଲୁ ପିଇବା ପାଇଁ ସାଙ୍ଗ ହେଇକି। ଆଉ ମୋ ହଜବେଣ୍ଡ ନା କଫି ଚା ଏତେ ପିଅନ୍ତିନି, କିନ୍ତୁ କେତେବେଳେ କେମିତି କାଁ ଭାଁ ଯଦି ଥଣ୍ଡା ପାଗ ହେଇଥିବ, ତାହେଲେ ସେ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଏଇଠି ନା ବାବୁନର ସ୍କୁଲ ଡ୍ରେସ୍ ଗୁଡ଼ାକୁ ସାଇଡ଼୍ରେ ରଖିଦେଲି, କାହିଁକିନା କାଲି ସକାଳେ ଯଦି ସେ ସ୍କୁଲ ଯିବ, ଏଇଟାକୁ ପିନ୍ଧିକି ଯିବ। ଆଉ ବର୍ଷା ପାଗରେ ତାକୁ କପଡ଼ା ପତ୍ର ସଫା କରିକି ଶୁଖେଇଲେ ଆଉ ବିଲକୁଲ ଶୁଖିବନି ବି, ତ ତାକୁ ମୁଁ ଥୋଇ ଦେଇଛି। ଆଜି ନା ମୁଁ କହୁଥିଲି ବର୍ଷା ହେବ ବୋଲି, ଦେଖନ୍ତୁ ବର୍ଷା ହେଲାଣି। ଖରା ବି ହେଉଛି ଆଉ ବର୍ଷା ବି ହେଉଛି, ଦୁଇଟା ଯାକ ଏକା ଟାଇମ୍ରେ ହେଉଛି। ତ ବାଲକୋନିରୁ ଆସିଲା ପରେ ମୋ ମନେ ପଡ଼ିଲା, କାଲି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କ ପାଇଁ। ଏ ଦେଖନ୍ତୁ କି ଆମ ଘରକୁ ଆସିଛି। ତ ଗୋଟେ ପାରାଟେ ଆକ୍ଚୁଆଲି ନା କିଚେନ୍ ପଟ ବାଲକୋନିରେ ପଶି ଆସିଥିଲା। କେମିତି ସେ ନେଟ୍ ଲାଗିଛି ପାରାମାନଙ୍କ ପାଇଁ, କିନ୍ତୁ ସେ ନେଟ୍ ଭିତରେ କେମିତି ଛୋଟ ପାରାଟା ପଶି ଆସିଥିଲା। ତ ତାକୁ ମୁଁ ଧରିକି ଗୋଟେ ପିଲୋ କଭରରେ ଧରି ଦେଇଥିଲି। ମାନେ କ'ଣ କେମିତି ଧରିବି ବୋଲି ହଠାତ୍ କି ମୋତେ ଯାହା ମିଳିଲା ମୁଁ ସେଥିରେ ଧରି ଦେଇଥିଲି। କିଚେନ୍ ପଟ ବାଲକୋନିରେ ପଶିଥିଲା, ତାକୁ ମୁଁ ଆଣିଲି ଏପଟ ବେଡ଼ରୁମ୍ ପଟ ବାଲକୋନିକୁ। ତାକୁ ମୁଁ ଛାଡ଼ିବି ଏଇଠି ବାହାର ପଟକୁ। ସେ ବହୁତ ଫଡ଼ ଫଡ଼ ହେଇକି ଭିତରେ ଉଡ଼ୁଥିଲା। ମାନେ ଦେଖନ୍ତୁ, ନେଟ୍ ଆପଣମାନେ ପୁରାପୁରି ଲାଗିଛି ନା, ତ ନେଟ୍ରେ ହିଁ କେମିତି ସେ ପଶି ଆସିଥିଲା। ଆଉ ସେ ଭିତର ପଟୁ ଯେହେତୁ କୁଆଡ଼େ ଯାଇପାରୁନଥିଲା, ବହୁତ ଫଡ଼ଫଡ଼ ହେଇକି ଏଠି ସେଠି ବୁଲୁଥିଲା। ତାକୁ ମୁଁ ଆଣିକି ଏବେ ମୁଁ ତାକୁ ଛାଡ଼ି ଦେଉଛି। ଏଇ ଆପାର୍ଟମେଣ୍ଟରେ ଥିଲାବେଳେ ନା ଆମେ ବହୁତ ଥର ଦେଖିଛୁ ଯେ ଏମିତି ଜାଲିକୁ କ୍ରସ୍ କରିକି କେମିତି ବି ହେଉନା କାହିଁକି ମାନେ ପକ୍ଷୀମାନେ ଭିତରକୁ ପଶି ଆସନ୍ତି। କେବଳ ପାରା ନୁହଁ, ଶୁଆ ବି ଆସିଛନ୍ତି ଆମ ଘରକୁ। ତ ଯଦି କେହି ନଥିବେ ନା ଘରେ, ତାହେଲେ ଭିତରେ ମରିଯାଆନ୍ତି, କାହିଁକିନା ଯାଇପାରନ୍ତିନି, ଖାଇବା କିଛି ଖାଇପାରନ୍ତିନି, ମରିଯାଆନ୍ତି। ଯଦି ଆମେ ଅଛେ ତାହେଲେ ତ ସେଇଟା ହେବାକୁ ଦେବାନି ନା। ଏଠି ଗୋଟେ ପାରାଟା ଯେଉଁଟା ପଶି ଆସିଥିଲା, ତାକୁ ମୁଁ ବାହାର କରିଦେଲି, ସେ ଆରାମସେ ଉଡ଼ିକି ପଳେଇଲା। କେତେ ଖୁସିରେ ଉଡ଼ିକି ପଳେଇଲା, ଦେଖିକି ହିଁ ବହୁତ ଖୁସି ଲାଗିଲା। ତ ଏଇଟା ହେଲା କାଲିର କଥା।
Rainbow, rainbow, rainbow.
ହଁ।
ରେନବୋ।
ରେନବୋ ଆସିବ? ବାବରେ ବାବୁ, ଦେଖିଆ ଦେଖିଆ ଦେଖିଆ। ଓ ମାଇ ଗଡ୍! ଧୀରେ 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 ଧୀରେ। ଖରା ହଉଛି, ବର୍ଷା ହଉଛି। ଏଠି ଦେଖେ, ମତେ ଅନେକି। ହଁ, କ'ଣ ହେଇଛି? ବିଲୁଆ ନନା ବାହା ହଉଛି। ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି। ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ଏମିତି ବର୍ଷା ଆଉ ଖରା ଏକା ସମୟରେ ହେଲେ ବିଲେଇ ନାନୀ ବାହା ହେଉଛି କି ବିଲୁଆ ନାନା ବାହା ହେଉଛି ବୋଲି ଗୀତ ବି ଆମେ ଗାଉଥିଲୁ। ତ ସେଇଥିପାଇଁ ବାବୁନଙ୍କୁ ମୁଁ କହୁଥିଲି ଯେ ଆମେ ଛୋଟବେଳେ ଏଇ ଗୀତ ଗାଉଥିଲୁ। ତ ତାପରେ ସେ ପାଠ ପଢ଼ୁଥିଲା, ତ ମୁଁ ଆସିକି ତା ପାଖରେ ବସିକି ଟିକେ ତା'ର ନଖ ଫଖ ଗୁଡ଼ା କାଟି ଦେଉଥିଲି, କାହିଁକିନା ଆଜି ହେଲା ଶୁକ୍ରବାର, ପୁଣି ଶନିବାର କଟା ହେବନି। ତାପରେ ତାର ତ ନଖ ବହୁତ ଜଲ୍ଦି ଜଲ୍ଦି ପିଲାମାନଙ୍କର ବଢ଼େ ନା, ତ ତାର ବି ବଢ଼ିଯାଉଛି, ସ୍କୁଲ ଯିବ, ତ ସେଥିପାଇଁ ନଖ କାଟି ଦେଉଛି ତାର। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଆବଶ୍ୟକ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ, ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା ମୋ ତରଫରୁ ବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକିରେ ରଖିଲି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ ଆଉ ବହୁତ ଭଲରେ ଥାଆନ୍ତୁ। Tata, bye bye, take care.